ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର ମୋ ତରଫରୁ। ଆମେ ଆଜି କିଷାନ ଛକରେ ଅଛୁ, ବେରାମାଲ କିଷାନ ଛକରେ। ଦେଖନ୍ତୁ, ଏଇଟା ଆମର ଛକ। ଏପଟେ ସମ୍ବଲପୁର ରାସ୍ତା, ସେପଟେ ଟାଉନ୍ ଯିବା ପାଇଁ ରାସ୍ତା, ଏପଟେ ଏୟାରପୋର୍ଟ ରାସ୍ତା, ସୁନ୍ଦରଗଡ଼ ଲାଇନ୍। ଏଇଟା ଛକ। ଆଉ ଠିକ୍ ତା କଡ଼ରେ ଅଛି ଗୋଟେ ଦୋକାନ ଅଛି। ଏଠି କ'ଣ ମିଳୁଛି ଦେଖିବା।
ଛାଡ଼ବ।
ଚାଉଳ ବରା ପଡ଼ିଛି।
कैसे खाएंगे?
हाथ से खाऊंगा, क्या करूं? भूख लग रहा है मेरे को बहुत जोरदार। हम बाजार से निकल रहे हैं। हेलो, बेरामाल आ रही हूँ, कपड़ा लेके जा रही हूँ। कुर्ती में कपड़ा मंगा रही हूँ, रेड वाला। कल तो नहीं आऊंगी ना? मैंने सोचा मैं नहीं आऊँगी, बोले मैडम बोली सैलरी भी कंपलसरी आना पड़ेगा, जाओ।
अरे मैं कहूँ। हाँ, क्या करना है जो? क्या करना है?
20 ଟଙ୍କା ଭରିଦିଅ। ଠିକ୍ ଅଛି, ଦେଇଦିଅ।
फिर आप, हाँ ठीक है, आ रहा हूँ, आ रहा हूँ, हाँ आ रहा हूँ, आ रहा हूँ।
20 ଟଙ୍କା ପାର୍ସଲ କର।
10 ଟଙ୍କା।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ? ଆପଣଙ୍କ ନାଁଟା ଟିକେ କହିବେ?
ନାଁଟା ବୀରେନ୍ଦ୍ର ରାଉତ।
ଟିକେ ପାଟିକି କଣ?
ବୀରେନ୍ଦ୍ର ରାଉତ।
ଆପଣ କେତେ ବର୍ଷ ହେଲାଣି ଦୋକାନ ଦେଇଛନ୍ତି ଆଜ୍ଞା?
8-10 ବରଷ ହେଇଗଲା।
କଣ୍ଟିନ୍ୟୁ ଚାଲିଛି। ଏଠି ଚାଉଳ ବରା ଛଡ଼ା ଆଉ କ'ଣ କ'ଣ ମିଳେ?
ଆଳୁଚପ, ବିରି ବରା।
ଚାଉଳ ବରା ପୁରା ପ୍ରସ୍ତୁତ ହେଇଯାଇଛି ନା? ଏଇଟା କ'ଣ କ'ଣ ଇଏରେ ତିଆରି ହେଉଛି? ଏଇଟା କ'ଣ କ'ଣ?
ଏଟା ଚାଉଳ, ବିରି ଆଉ।
ଚାଉଳ ବିରି। ଚଟଣିଟା କାହିଁରେ ତିଆରି ହେଇଛି ଏଇଟା?
ଏଟା ଟମାଟର, ଲେସୁନ।
ଟମାଟର ଆଉ ରସୁଣ।
କଞ୍ଚା ମିର୍ଚା।
କଞ୍ଚା ଲଙ୍କା। ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ନରମ ଅଛି, ଭଲ ଅଛି। ଆଉ ୟା ଚାଉଳ ବରା ସହିତ ଆପଣ ଦେଖିପାରୁଥିବେ ଟମାଟୋ ଚଟଣି, ରସୁଣ ଆଉ କଞ୍ଚା ଲଙ୍କାରେ ପ୍ରସ୍ତୁତ ହେଇଛି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଆଇଟମ୍। ପ୍ରଥମ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ବର୍ତ୍ତମାନ ଆମର ଚାଉଳ ବରା ଖିଆ ସରିଯାଇଛି। ଆଉ ଭାଇଙ୍କର ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ସେ ଆମକଠୁ ପଇସା ବି ନେଲେନି ଆଉ ବହୁତ ଭଲ ଲାଗିଲା। ଆଉ ଶେଷରେ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଲେଖି ନିହାତି ଜଣାଇବେ। ରହୁଛି, ନମସ୍କାର।